ନମସ୍କାର, ମୁଁ ପ୍ରତ୍ୟୁଷ ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ ଉନ୍ନତ କୃଷିର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଅଗଷ୍ଟ ମାସର ଚାଷ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା। ଆପଣ ଅଗଷ୍ଟ ମାସରେ କିପରି ଚାଷ କଲେ ଆପଣଙ୍କ ଉତ୍ପାଦନ ବଢ଼ିବା ସହିତ ଆପଣଙ୍କ ଲାଭ ଦୁଇଗୁଣିତ ହେବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇବାକୁ ଯାଉଛି। ତେଣୁ ଏହି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେଣୁ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମର ଏହି ବିଷୟଟିକୁ।
ଧାନ ଉଚ୍ଚ ଜମିରେ ଚାଷ କରାଯାଇଥିବା ସଅଳ କିସମ ଅଧିକ ଅମଳକ୍ଷମ ଧାନ 45ରୁ 50 ଦିନ ହୋଇଥିଲେ ବା ଥୋଡ଼ ସଞ୍ଚାର ଅବସ୍ଥାରେ ଏକର ପ୍ରତି 6 କେଜି ଯବକ୍ଷାରଜାନ ଥୋଡ଼ ସାର ହିସାବରେ ପ୍ରୟୋଗ କରନ୍ତୁ। ମଧ୍ୟମ କିସମ ଧାନ ରୁଆର 2ରୁ 3 ସପ୍ତାହ ହୋଇଥିଲେ ଘାସ ବାଛି ଦେଇ ଏକର ପ୍ରତି 12 କେଜି ଯବକ୍ଷାରଜାନ ସାର ବିଲ ସାର ହିସାବରେ ପ୍ରୟୋଗ କରନ୍ତୁ। ମଧ୍ୟମ ଖାଲ ଓ ଖାଲୁଆ ଜମିରେ ରୁଆ ଯାଇଥିବା ଧାନର ଏହି ସମୟରେ ଏକର ପ୍ରତି 16 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ। ମଧ୍ୟମ ଖାଲୁଆ ଓ ମଧ୍ୟମ ଜମିରେ ଶୀଘ୍ର ବେଉଷଣ କରନ୍ତୁ। ଘାସ ବାଛି ଦେଇ ଏକର ପ୍ରତି ଯଥାକ୍ରମେ 12ରୁ 16 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ। ମଧ୍ୟମ କିସମ ବୁଣା ଜମିରେ ପ୍ରଥମ ଥର ସାର ପ୍ରୟୋଗ ବା ଖେଳୁଆର 2 ସପ୍ତାହ ପରେ ଏକର ପ୍ରତି 6 କେଜି ଓ ଖାଲୁଆ ମଧ୍ୟମ ଓ ଖାଲୁଆ ଜମିରେ ଖେଳୁଆର 3 ସପ୍ତାହ ପରେ 8 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ। ଧାନ ଫସଲ 1ରୁ 2 ଇଞ୍ଚ ଠିଆ ପାଣି ଆବଶ୍ୟକ କରେ। ରୋଇବା ପରଠାରୁ ପିଲ ବାହାରିବା ପର୍ଯ୍ୟନ୍ତ ଜମିରେ ଅଧ ଇଞ୍ଚ ପାଣିରୁ ଅଧିକ ରଖିବା ଅନୁଚିତ। ପିଲ ବାହାରିବା ପରଠାରୁ କିଆରିରେ ହାରାହାରି 2 ଇଞ୍ଚ ପାଣି ବାନ୍ଧି ରଖନ୍ତୁ। ଏହିପରି ଭାବରେ ଆପଣ ଅଗଷ୍ଟ ମାସରେ ଧାନ ଚାଷ କଲେ ଆପଣଙ୍କ ଉତ୍ପାଦନ ବଢିବା ସହିତ ଆପଣଙ୍କୁ ଅଧିକ ଲାଭ ମିଳିଥାଏ। ତେଣୁ ଏହି ନିୟମ ପାଳି ଆପଣ ଅଗଷ୍ଟ ମାସରେ ଧାନ ଚାଷ କରନ୍ତୁ।
ମାଣ୍ଡିଆ ରୁଆ ହେବାର 2ରୁ 3 ସପ୍ତାହରେ କୋଡ଼ା ଖୋସା କରି ଘାସ ବାଛି ଦିଅନ୍ତୁ। ବର୍ଷା ଆଧାରିତ ଫସଲରେ ଏକର ପ୍ରତି 10 କେଜି ଓ ଜଳସେଚିତ ଫସଲରେ 12 କେଜି ଯବକ୍ଷାରଜାନ ପିଲ ସାର ହିସାବରେ ପ୍ରୟୋଗ କରନ୍ତୁ। ବୁଣା ଯାଇଥିବା ଫସଲର 35ରୁ 40 ଦିନ ହୋଇଯାଇଥିଲେ ବାକି ଥିବା 5 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ। ମାଣ୍ଡିଆ ଫସଲ ଅଧିକ ଜଳ ସହ୍ୟ କରିପାରେ ନାହିଁ। ବର୍ଷା ଦିନେ ଆବଶ୍ୟକ ହେଲେ ଜଳ ନିଷ୍କାସନ କରିନିଅନ୍ତୁ। ଏହିପରି ଭାବରେ ଆପଣ ଅଗଷ୍ଟ ମାସରେ ମାଣ୍ଡିଆ ଚାଷ କଲେ ଆପଣଙ୍କ ଉତ୍ପାଦନ ବଢ଼ିବା ସହିତ ଆପଣଙ୍କୁ ଅଧିକ ଅମଳ ମିଳିବାର ସମ୍ଭାବନା ଅଛି। ତେଣୁ ଏହି ନିୟମକୁ ଆପଣ ଅଗଷ୍ଟ ମାସରେ ପାଳନ କରନ୍ତୁ। ଆଖୁ କିଆରିରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଅଗବିନ୍ଧା ପୋକ ଦମନ ପାଇଁ ଟ୍ରାଇକୋଗାମା ନାମକ ପରାଶ୍ରୟୀ କୀଟ ଏକର ପ୍ରତି 20,000 ହିସାବରେ 10 ଦିନ ବ୍ୟବଧାନରେ 3ରୁ 4 ଥର ଛାଡ଼ନ୍ତୁ। ଏହା ବ୍ୟତୀତ ଆଲୋକଯନ୍ତା ବସାଇ ପୂର୍ଣ୍ଣାଙ୍ଗ କୀଟକୁ ଧରି ମାରିଦିଅନ୍ତୁ ଅଥବା ପ୍ରତି ଲିଟର ପାଣିରେ 2 ମିଲି ହିସାବରେ କ୍ୱିନାଲଫସ୍ କିମ୍ବା ମନୋକ୍ରୋଟୋଫସ୍ ମିଶାଇ ଛିଞ୍ଚନ କରନ୍ତୁ। ଦହିଆ ପୋକର ଦମନ ପାଇଁ ପ୍ରତି ଲିଟର ପାଣିରେ 2 ମିଲି ହିସାବରେ କ୍ଲୋରୋପାଇରିଫସ୍ କିମ୍ବା ମନୋକ୍ରୋଟୋଫସ୍ ଛିଞ୍ଚନ କରନ୍ତୁ। ନାଲିସଢ଼ା ରୋଗ ଦମନ ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ କାର୍ବନଡାଇଜିମ୍ କିମ୍ବା 1 ଗ୍ରାମ ହିସାବରେ ଥାୟୋଫିନେଟ୍ ମିଥାଇଲ୍ ମିଶାଇ ଛିଞ୍ଚନ କରନ୍ତୁ। ଆକ୍ରାନ୍ତ ହୋଇଥିବା ବୁଦା ଉପାଡ଼ି ଦେଇ ନଷ୍ଟ କରିଦିଅନ୍ତୁ। ତେବେ ଏହିପରି ଭାବରେ ଆପଣ ଅଗଷ୍ଟ ମାସରେ ଆଖୁ ଚାଷ କଲେ ଆପଣଙ୍କ ଉତ୍ପାଦନ ବଢ଼ିବା ସହିତ ଆପଣଙ୍କୁ ଅଧିକ ଅମଳ ଏବଂ ଅଧିକ ଲାଭ ମିଳିଥାଏ। ତେଣୁ ଏହି ନିୟମ ପାଳି ଆପଣ ଅଗଷ୍ଟ ମାସରେ ଆଖୁ ଚାଷ କରନ୍ତୁ। ପନିପରିବା ଜମିରୁ ଜଳ ନିଷ୍କାସନ କରିଦିଅନ୍ତୁ। ତଳି ରୁଆର 3ରୁ 4 ସପ୍ତାହ ହୋଇଥିଲେ ଅନୁମୋଦିତ ଯବକ୍ଷାରଜାନ ସାର ପ୍ରୟୋଗ କରି ହୁଡ଼ା ଟେକି ଦିଅନ୍ତୁ। ସଅଳ ଫୁଲକୋବି ପାଇଁ ତଳି ଘେରା ପ୍ରସ୍ତୁତ କରନ୍ତୁ। ତେବେ କେତୋଟି ଅନୁମୋଦିତ କିସମ ହେଲା ପୁଷା ଦୀପାଲି, ପୁଷା ମେଘନା, ପୁଷା ଶାରଦା। ଏକର ପ୍ରତି 200ରୁ 300 ଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ତେଣୁ ତଳି ରୋଇବା ପାଇଁ ମୁଖ୍ୟ ଜମି ପ୍ରସ୍ତୁତ କରି ଆପଣ ବିହନ ବିଶୋଧନ କରି 40 ବର୍ଗ ମିଟର ତଳି ଘେରାରେ ତଳି ପକାନ୍ତୁ। ଏହିପରି ଭାବରେ ଆପଣ ଅଗଷ୍ଟ ମାସରେ ଆପଣଙ୍କ ପନିପରିବା ଚାଷ କଲେ ଆପଣଙ୍କ ଉତ୍ପାଦନ ଅଧିକ ହେବା ସହିତ ଆପଣଙ୍କୁ ଲାଭ ଅଧିକ ମିଳିଥାଏ। ମକା ଫସଲ 6ରୁ 7 ସପ୍ତାହ ହୋଇଯାଇଥିଲେ କୋଡ଼ା ଖୋସା କରି ଘାସ ବାଛି ଦିଅନ୍ତୁ। ଏହାପରେ ଏକର ପ୍ରତି 8 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ।
ମକା ଫସଲ ଉଭୟ ଜଳାଧିକ ଓ ଜଳଭାବ ପରିସ୍ଥିତିରେ ଭଲ ଅମଳ ଦିଏ ନାହିଁ। ବର୍ଷା ଦିନେ କୌଣସି ମତେ ଜମିରେ ପାଣି ଠିଆ ହେବାକୁ ଦିଅନ୍ତୁ ନାହିଁ। ଯେଉଁ ପୋକ ଫସଲକୁ ଏହି ସମୟରେ ଆକ୍ରମଣ କରିଥାଏ, ଶୁଖିଲା ପାଗ ହେଲେ ଏମାନେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ରସ ଶୋଷଣ ଯୋଗୁଁ ଗଛ ରୁଗୁଡ଼ିଆ ପଡ଼ିଯାଇଥାଏ। ଶିକାରୀ ପୋକ ଯଥା ଇନ୍ଦ୍ରଗୋପୀ ଭୃଙ୍ଗ, ଗ୍ରୀନଲେସ୍ ୱିଙ୍ଗ ପୋକ ଏକର ପ୍ରତି 1000ଟି ଥିଲେ ବିଷ ସିଞ୍ଚନ କରିବା ଆବଶ୍ୟକତା ପଡ଼ିନଥାଏ। ନଚେତ୍ 2 ମିଲି ହିସାବରେ ଡାଇମିଥୋଏଡ୍ 30% ଇସି ଏକର ପ୍ରତି 400 ମିଲି ସିଞ୍ଚନ କରନ୍ତୁ। ଏହିପରି ଭାବରେ ଆପଣ ଅଗଷ୍ଟ ମାସରେ ମକା ଚାଷ କଲେ ଆପଣଙ୍କ ଉତ୍ପାଦନ ଅଧିକ ହେବା ସହିତ ଆପଣଙ୍କୁ ଭଲ ଅମଳ ମିଳିଥାଏ।
ଶେଷରେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ତାହା ଆପଣ ଆମକୁ କମେଣ୍ଟ କରି ଜଣାଇ ପାରିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ କୃଷି ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୁଁ ଗୋଟେ କଥା କହିବାକୁ ଯାଉଛି। ମୁଁ ଗୋଟେ ପୋଲ୍ କରିଥିଲି ଆରଥର, ଗୋଟେ ପୋଲ୍ କୋଶ୍ଚିନ୍ ପଚାରିଥିଲି ପିଟିଓ ଭିଡ଼ିଓରେ। ସେଥିରେ ମୁଁ ପଚାରିଥିଲି ଆପଣଙ୍କୁ କେଉଁ ଟ୍ରାକ୍ଟର ଭଲ ଲାଗେ। ଆପଣଙ୍କ ଉତ୍ତର ଆସିଯାଇଛି ଏବଂ ଏଠାରେ ସ୍ୱରାଜ ଟ୍ରାକ୍ଟରଟି ଜିତି ଯାଇଛି। ମୁଁ ଚାରିଟା ଅପସନ୍ ଦେଇଥିଲି, ସ୍ୱରାଜ, ଜନ୍ ଡିୟର, କୁବୋତା ଏବଂ ମାସି ଫର୍ଗୁସନ୍। ଆ ଭିତରେ ସ୍ୱରାଜ ଟ୍ରାକ୍ଟରଟି ଜିତି ଯାଇଛି 37% ଭୋଟ ସହିତ। ତା ସହିତ ମୁଁ ଏଇ ଭିଡ଼ିଓରେ ମଧ୍ୟ ଏକ ମକ୍ ପୋଲ୍ କରିବାକୁ ଯାଉଛି। ଆପଣ ଦେଖନ୍ତୁ, ଏଇ I ବଟନରେ ମକ୍ ପୋଲ୍ଟି ଆସୁଥିବ। ଏଠାରେ ମୋର ଉତ୍ତର ଆପଣଙ୍କ ପାଇଁ କୋଶ୍ଚିନ୍ ହେଉଛି, କେଉଁ ଫସଲରେ ଆପଣଙ୍କୁ ଅଧିକ ଅମଳ ମିଳେ? ଏକ ଧାନ, ଦୁଇ ହେଉଛି ମକା। ଆପଣ ନିଜ ଉତ୍ତର ଏଠାରେ ଦେଇପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ମୁଁ ପୁଣି ଥରେ କହୁଛି, ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଶେଷରେ କହିବାକୁ ଯାଉଛି, ଆପଣ ଯଦି ଏଯାଏଁ ପିଟିଓ ସମ୍ବନ୍ଧରେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଏଇଠି ଦେଖିପାରିବେ ଏବଂ ଫଲ୍ ଆର୍ମି ୱାର୍ମ ବିଷୟରେ ଯଦି ଭିଡ଼ିଓଟି ଦେଖିନାହାନ୍ତି, ତ ଏଇଠି ଦେଖିପାରିବେ। ଆମ ଚ୍ୟାନେଲଟିକୁ ଭିଜିଟ୍ କରିବା ପାଇଁ ଏଇଠି ଗୋଟେ ଲୋଗୋ ଆସୁଥିବ, ଆପଣ ଆକୁ ଚିପି ଆମ ଚ୍ୟାନେଲଟିକୁ ଭିଜିଟ୍ କରିପାରିବେ। ତେଣୁ ଏତିକିରେ ଏଇ ଭିଡ଼ିଓଟି ଶେଷ ହେଲା। ଜୟ ଯବାନ, ଜୟ କିଷାନ।